ଜଗତସିଂହପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଜୋରଦାର ପ୍ରଚାର ଚଳାଇଛନ୍ତି। ଏଠାରୁ ତାଙ୍କ ବିରୋଧରେ ଲଢ଼ୁଛନ୍ତି କଂଗ୍ରେସର ପ୍ରତିମା ମଲ୍ଲିକ ଏବଂ ବିଜେଡିର ରାଜଶ୍ରୀ ମଲ୍ଲିକ। ପ୍ରଚାର ରଣନୀତି ଏବଂ ବିଜୟ ସମ୍ଭାବନା ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅପୂର୍ବ ପଣ୍ଡା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନ ବର୍ତ୍ତମାନ କମ୍ପୁଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ। ଆମ ସହିତ ଅଛନ୍ତି ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପିର ପ୍ରାର୍ଥୀ ବିଭୁ ତରାଇ ଅଛନ୍ତି। ଶ୍ରୀଯୁକ୍ତ ବିଭୁ ତରାଇ, ଆପଣଙ୍କୁ ଲାଗୁଛି ଆପଣ ଏତେ ପ୍ରଚାର କରୁଛନ୍ତି ଯେ ଜଗତସିଂହପୁର ଲୁଣି ପାଣିରେ ଏଥର ପଦ୍ମ ଫୁଟିବ?
ନିଶ୍ଚିତ ଭାବରେ ପଦ୍ମ ଏଥର ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ଆମର ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସବୁ କ୍ଷେତ୍ରରେ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଜିତିବେ। ତାର କାରଣ ହେଉଛି ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ମୋଦି ଲହର ଚାଲିଛି ଏବଂ ଓଡ଼ିଶାର ଲୋକ ବିଚାର କରୁଛନ୍ତି ଏ ସରକାରର ଏକ ପରିବର୍ତ୍ତନ ଦରକାର ଏବଂ ତାର ଏ ସରକାରର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ଅଛି। ତେଣୁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବର୍ତ୍ତମାନ ଯେଉଁଭଳି ଭାବରେ ଆମର କେବଳ ପ୍ରଚାର ଚାଲିନାହିଁ, ବର୍ତ୍ତମାନ ଯେଉଁ 3ଟି ପର୍ଯ୍ୟାୟ ନିର୍ବାଚନ ସରିଛି ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଅଧିକ ଜିତିବାର ସ୍ପଷ୍ଟ ମତ ମିଳିସାରିଛି। ଏ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଉପକୂଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଜନମତ ଯାଉଛି।
ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ କହୁଛନ୍ତି, ବିଜେଡି ନେତା କହୁଛନ୍ତି ଯେ ଏଥର 21ରୁ 21, ତାହେଲେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜେଡି ଆସୁଛି ଯଦି 21ରୁ 21?
ଆଦୌ ନୁହେଁ। ସିଏ ଯେଉଁ କଥା କହିଛନ୍ତି ଏକଥା ସ୍ପଷ୍ଟ ଯେ ସମଗ୍ର ଓଡ଼ିଶାରେ ଲୋକ ଚିନ୍ତା କରୁଛନ୍ତି ଯେ ଆମେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ କରିବୁ ଏବଂ ରାଜ୍ୟରେ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠି ଓଡ଼ିଶାରେ ସରକାର ଗଠନ ହେବ।
ଆପଣ ସାଂସଦ ଥିଲାବେଳେ କ'ଣ ଏଭଳି ଉନ୍ନତି କରିଛନ୍ତି, କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଯାହାକୁ ପାଥେୟ କରି ଆପଣ ଭୋଟ ମାଗିବେ?
ଦେଖନ୍ତୁ, ପାରାଦୀପର ଯେତେ ଶିଳ୍ପରେ ଲୋକ ଜମି ହରାଇଛନ୍ତି ତାଙ୍କର କ୍ଷତିପୂରଣ ଟଙ୍କା ବଢ଼େଇଛି, ସେଠି ବିସ୍ଥାପନ ନୀତିକି ସେଠି କାର୍ଯ୍ୟକାରୀ କରେଇଛି। ଅପରପକ୍ଷରେ CSR ଫଣ୍ଡରେ ଲୋକ ପଇସା ପାଇବେ ବିଭିନ୍ନ ଉନ୍ନୟନ ପାଇଁ ତାକୁ କରିଛି ଏବଂ ପିଇବା ପାଣିର ଯେଉଁ ଉତ୍କଟ ସମସ୍ୟା ତାର ସମାଧାନ ପାଇଁ ମୁଁ କାର୍ଯ୍ୟ କରିଛି।
ତେବେ ଶ୍ରୀଯୁକ୍ତ ବିଭୁ ତରାଇ ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି, ଅନେକ ବୁଦ୍ଧିଜୀବୀ ମଧ୍ୟ ଆକଳନ କରୁଛନ୍ତି, ଆପଣ କ୍ରମାଗତ 3ଟି ନିର୍ବାଚନରେ 3ଟି ଦଳରୁ ଲଢ଼ୁଛନ୍ତି, 3ଟି ସଂକେତ ଚେଞ୍ଜ କରିଛନ୍ତି, ତ ଏହା ଆପଣଙ୍କ ପାଇଁ ବୁମେରା ହେଇପାରିବନି ତ, ହେବନି ତ?
ବରଂ ସେଇ ଯେଉଁ 3ଟି ଦଳରେ ମୁଁ ପ୍ରାର୍ଥୀ ହେଇଛି ସେମାନଙ୍କର ସମର୍ଥନ, ସେମାନଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ଇଏ ନିର୍ବାଚନରେ ପ୍ରତିଫଳିତ ହେଉଛି ଏବଂ ସେମାନଙ୍କର ସମର୍ଥନ ମୋ ସାଙ୍ଗରେ ଅଛି।
ଶେଷ ପ୍ରଶ୍ନ, ଗତ ଲୋକସଭା ନିର୍ବାଚନରେ ଆପଣ ପ୍ରାୟ 2,70,000 ଭୋଟରେ ପରାସ୍ତ ହୋଇଥିଲେ, ଏଥର ଆପଣ ଆକଳନ କ'ଣ କରୁଛନ୍ତି, କେତେ ଭୋଟରେ ବିଜୟ ଲାଭ କରିବେ?
ଦେଖନ୍ତୁ, ଭୋଟର ବ୍ୟବଧାନ ନିଶ୍ଚିତ ଭାବରେ ବହୁ ଅଧିକା ହେବ ଏବଂ ଆପଣ ମେ 23 ନିର୍ବାଚନ ଭୋଟ ଗଣତି ପରେ ଆପଣମାନେ ଉପଲବ୍ଧି କରିବେ।
ବିଜେଡ଼ିର ଗଡ଼ରେ ଏଥର ବିଜେପି ବିଜୟ ବାନା ଉଡ଼େଇବ ଏବଂ ସେ ବିପୁଳ ସଂଖ୍ୟାରେ ବିଜୟୀ ହୋଇ ସାଂସଦକୁ ଜଗତସିଂହପୁର ପ୍ରତିନିଧିତ୍ୱ କରିବେ। ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଅପୂର୍ବ ରଞ୍ଜନ, ଓଟିଭି।